ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ମନରେ କ'ଣ ଅଛି? ସି ଜିନପିଙ୍ଗ ସେନାକୁ କହିଲେ ଯୁଦ୍ଧ ପାଇଁ ପ୍ରସ୍ତୁତି ଜାରି ରଖ। ତେବେ ଆସନ୍ତୁ ଦେଖିବା ଭାରତ ଚୀନ ବିବାଦକୁ ନେଇ କ'ଣ ରହିଛି ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଲାସାରେ ବରିଷ୍ଠ ସାମରିକ ଅଧିକାରୀଙ୍କୁ ଭେଟି ଯୁଦ୍ଧ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ ମଜବୁତ କରିବାକୁ କହିଛନ୍ତି। ପ୍ରଥମ ଥର ପାଇଁ ଭାରତର ସୀମା ନିକଟରେ ତିବେତ ଗସ୍ତରେ ଆସିଥିବା ଜିନପିଙ୍ଗଙ୍କ ଏହି ବୟାନ ଡ୍ରାଗନର ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇଛି। ବିଗତ ଏକ ବର୍ଷରୁ ଅଧିକ ସମୟ ଧରି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଛି। ଜିନପିଙ୍ଗଙ୍କ ଅରୁଣାଚଳ ପ୍ରଦେଶ ସୀମାନ୍ତରେ ଥିବା ନିଙ୍ଗଚି ସମେତ ଭାରତର ରଣନୀତିକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଅଜ୍ଞାତ ଗସ୍ତ ବିଷୟରେ ଖବର ଦେବାର ଗୋଟିଏ ଦିନ ପରେ ସରକାରୀ ଗଣମାଧ୍ୟମ ଲାସାର ବରିଷ୍ଠ ସୈନିକମାନଙ୍କ ସହ ତାଙ୍କର ସାକ୍ଷାତ ବିଷୟରେ ଜଣାଇଛି। ଖବର ଅନୁଯାୟୀ, ତିବ୍ଦତରେ ଦୀର୍ଘସ୍ଥାୟୀ ସ୍ଥିରତା ଓ ସମୃଦ୍ଧିର ଜିନପିଙ୍ଗ ଗୁରୁତ୍ୱାରୋପ କରିଛନ୍ତି। ଗ୍ଲୋବାଲ ଟାଇମ୍ସ ଏହା ଖବରରେ କହିଛି ଯେ ଜିନପିଙ୍ଗ ଚୀନ ସୈନ୍ୟବାହିନୀର ତିବ୍ଦତ କମାଣ୍ଡର ବରିଷ୍ଠ ଅଧିକାରୀଙ୍କୁ ଭେଟି ସୈନିକମାନଙ୍କର ତାଲିମ କାର୍ଯ୍ୟ ଓ ଯୁଦ୍ଧ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି। ରାଷ୍ଟ୍ରପତି ଭାବରେ ଜିନପିଙ୍ଗ ତିବ୍ଦତକୁ ଏହା ପ୍ରଥମ ଗସ୍ତ, ଯାହା ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଚୀନର ସରକାରୀ ଗଣମାଧ୍ୟମ ଏହା ସହ ଜଡ଼ିତ ଖବରକୁ ଶୁକ୍ରବାର ଦିନ ଶେଷ ହେବା ପର୍ଯ୍ୟନ୍ତ ଗୁପ୍ତ ରଖିଥିଲା। ଏହି ଗସ୍ତ ସମୟରେ ଜିନପିଙ୍ଗ ପ୍ରଥମେ ନିଙ୍ଗଚି ପରିଦର୍ଶନ କରିଥିଲେ, ଯାହାକି ଭାରତର ଅରୁଣାଚଳ ପ୍ରଦେଶ ସୀମାରେ ରଣନୀତିଗତ ଗୁରୁତ୍ୱପୂର୍ଣ୍ଣ ସହର ଅଟେ। ଗୁରୁବାର ଦିନ ସେ ନିଙ୍ଗଚି ରେଳ ଷ୍ଟେସନରେ ପହଞ୍ଚି ଏହା ସହିତ ଜଡ଼ିତ ଜିନିଷ ବିଷୟରେ ପଚାରି ବୁଝିଥିଲେ। ସରକାରୀ ଗଣମାଧ୍ୟମ କହିଛି ଯେ ତାଙ୍କ ଗସ୍ତ ଶୁକ୍ରବାର ଦିନ ତିବ୍ଦତରେ ଅବସ୍ଥାପିତ ସାମରିକ ଅଧିକାରୀଙ୍କ ସହ ଏକ ବୈଠକ ଶେଷ ହୋଇଛି। ଅଧିକାରୀଙ୍କ ସହ ତାଙ୍କ ବୈଠକରେ ସେ ତିବ୍ଦତରେ ଦୀର୍ଘସ୍ଥାୟୀ ସ୍ଥିରତା ଓ ସମୃଦ୍ଧିର ଗୁରୁତ୍ୱାରୋପ ଉପରେ ଆଲୋକପାତ କରିଥିଲେ। ତେବେ ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସାମରିକ ବିବାଦ ମଧ୍ୟରେ ଜିନପିଙ୍ଗ ତିବ୍ଦତ ଗସ୍ତ କରିଛନ୍ତି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏହା ସହିତ ଜିନପିଙ୍ଗ ସେନାକୁ କହିଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତି ଜାରି ରଖ। ତେବେ ଚୀନ ନିହାତି ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚୁଛି ଭାରତ ବିରୁଦ୍ଧରେ। ତେବେ ଏହାପରେ କ'ଣ ରିପୋର୍ଟ ସାମ୍ନାକୁ ଆସିବ, ତାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।